ବର୍ତ୍ତମାନ ଆମର ଦକ୍ଷିଣକାଳୀ ପୀଠ ବର୍ତ୍ତମାନ ପୂଜା ଚାଲିଛି। ବର୍ତ୍ତମାନ ରାତିରେ ଭୈରବୀ ବେଶ ହେବେ, ଆଉ ରାତିରେ ମହାଭୈରବ ବେଶ ହେଇକି ପୂଜା ହେବେ। କାଲି ଆମର ବିସର୍ଜନ ହେବେ। ଏତିକି କହି ବିଦାୟ ନେଉଛି।
କାଶୀନାଥ ମିଶ୍ର।
କବି, କ'ଣ ଆଜି ରହିଛି ମାଙ୍କର ଯେଉଁ ପୂଜା ନୀତି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଆଜି ହେଉଛି ମହାପୂଜା, ମା ଦକ୍ଷିଣକାଳୀଙ୍କର ମହାପୂଜା। ଏହି ପୂଜା ନିଃସ୍ୱାର୍ଥ ପୂଜା ଭାବେ ପରିଗଣିତ। ଆଜି ରାତ୍ର 12ଟାରେ ମାଆଙ୍କର ମହାପୂଜା ଅନୁଷ୍ଠିତ ହେବ ଏବଂ ଏହି ବେଶ ମହାଭୈରବୀ ବେଶରେ ପୂଜା ପାଇବେ। କିନ୍ତୁ ଆସନ୍ତାକାଲି ସକାଳ 10ଟା ପରେ ମାଆଙ୍କର ବିସର୍ଜନ ହୋମ ଶେଷ ହେବା ପରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ଦର୍ଶନ ବିରଳ ତଥା ଦୁର୍ଲଭ। ସେଇଥିପାଇଁ ସୁଦୂର ଦେଶ ବିଦେଶରୁ ଲୋକ ଧାଇଁ ଆସିଥାନ୍ତି। କିନ୍ତୁ କୋଭିଡ଼ କଟକଣା ଭିତରେ ଏହି ନୀତିକାନ୍ତି ଏବଂ ପର୍ବ ପାଳନ ହେଉଥିବାରୁ ସ୍ଥାନୀୟ ପ୍ରଶାସନର କଟକଣା କ୍ରମେ ଏଥିରେ କିଛିଟା ଅବସ୍ଥା ପରିଲକ୍ଷିତ କରାଯାଉଛି। ଏବଂ ଆଜି ମାଆଙ୍କର ପଟି ବିସର୍ଜନ ବର୍ତ୍ତମାନ ସରିଯାଇଛି ଏବଂ ପଟି ବିସର୍ଜନ ପରେ ମାଆଙ୍କର ମୃଣ୍ମୟ ମୂର୍ତ୍ତିରେ ଶେଷ ସ୍ପର୍ଶ ଦିଆଯାଉଛି ଏବଂ ସନ୍ଧ୍ୟା ସୁଦ୍ଧା ଏହା ସରିବା ପରେ ରାତ୍ର 12ଟାରେ ମାଆଙ୍କର ମହାପୂଜା ଅନୁଷ୍ଠିତ ହେବ।